ଗ୍ରାମ ପଞ୍ଚାୟତରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା। ରାସନ୍ କାର୍ଡ ଥାଇ ମଧ୍ୟ ଖାଦ୍ୟ ସାମଗ୍ରୀ ପାଇବାରୁ ବଞ୍ଚିତ ହେଲେ ହିତାଧିକାରୀ। ବିଭାଗୀୟ ଅଧିକାରୀଙ୍କ ଉତ୍ତରଦାୟିତ୍ୱ ଓ କାର୍ଯ୍ୟଦକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଖାଦ୍ୟ ଅଧିକାର କମିଶନଙ୍କ ଇଲାଜରେ ହେଲା ଅପିଲ। ଆଜି ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ଏଇଟା ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରଭଙ୍ଗା ପଞ୍ଚାୟତର ହରଭଙ୍ଗା ଗାଁ। ଏହି ହରଭଙ୍ଗା ଗାଁରେ ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ଗରିବ ନିରୀହ ପରିବାର, ଗୋଟେ ନାବାଳିକା ଶିଶୁ, ସେ ପାଉଥିବା ରାସନ ସେ ବଞ୍ଚିତ ଅଛନ୍ତି, ସେ ରାସନରୁ ବଞ୍ଚିତ ଅଛନ୍ତି। ତେଣୁ ଆମେ ତାଙ୍କ ପାଖରେ ଆଜି ଆସିକିରି ପହଞ୍ଚିଛୁ। ତାଙ୍କୁ ଆମେ ପଚାରିବା ଯେ ରାସନ ସେମାନେ କାହିଁକି ପାଉନାହାନ୍ତି, କ'ଣ ପାଇଁ ପାଉନାହାନ୍ତି। ଆମେ ତ କହିଲେ ହେବ ନାହିଁ, ସେ ନିଜେ କୁହନ୍ତୁ, ଆପଣମାନେ ଶୁଣିବେ। ହଁ ମା, କୁହ ତ।
ଚାଉଳ ପାଇବନି।
ମାନେ ତୁମର କାଣା ହେଇଛି, ଚାଉଳ ବିଷୟ କୁହ ତ।
ଚାଉଳ ପାଉଥିଲୁ, କରୋନା ଦିନ ଝିଅର ଚାଉଳ କଟେଇ ଦେଇଥିଲା।
ଆଗରୁ ଚାଉଳ ପାଉଥିଲ?
ହଁ।
କାହାକୁ ଜଣେଇଛ?
ସରପଞ୍ଚ, ପୁରୁଣା ସରପଞ୍ଚ।
ସରପଞ୍ଚକୁ ଜଣେଇଥିଲ?
ହଁ।
ଆର୍ କାହାକୁ ଜଣେଇଛ?
ନୂଆ ସରପଞ୍ଚ ଗଲୁ, ଜଣେଇଲୁ ଯେ କହିଲା ତମେ ଯାଇକି ସେନେ ପଞ୍ଚାୟତରେ କୁହ ବୋଇଲା। ପଞ୍ଚାୟତରେ ଗଲୁ, କହିଲେ ବ୍ଲକକୁ ଯ ବୋଇଲା, ବ୍ଲକକୁ ଗଲୁ, ବ୍ଲକରେ କହିକି ଆସିଛୁ।
କାଁ ବୋଇଲେ ବ୍ଲକ?
କହିଲେ ହବ ବୋଇଲା, ନାଇଁ ଏବେ ଦେଖା କିଛି ଶୁଣାଯାଉନି।
ହଉ, ଆପଣ ବ୍ଲକରେ ବି ଜଣେଇଥିଲେ।
ହୁଁ।
ତମ ନାଁଟା କାଣା?
ନବାତି ବନିଆ।
ଗାଁ?
ହରଭଙ୍ଗା।
ପଞ୍ଚାୟତ?
ହରଭଙ୍ଗା।
ଆଚ୍ଛା, ଆପଣମାନେ ଶୁଣୁଥିଲେ ଯେ ସେମାନେ ଆଗରୁ ଚାଉଳ ପାଉଥିଲେ, କରୋନା ଦିନଠାରୁ ସେମାନେ ଆଉ ଚାଉଳ ପାଉନାହାନ୍ତି। କହିବା ଅର୍ଥ ଏମାନଙ୍କର ଜମିବାଡ଼ି କିଛି ନାହିଁ, ଏମାନେ ହେଉଛନ୍ତି ଭୂମିହୀନ ପରିବାର। ସରକାର 2013 ମସିହାରେ ଖାଦ୍ୟ ସୁରକ୍ଷା ଆଇନ ଯେଉଁ ଲାଗୁ କରିଥିଲେ, ଗରିବ ନିରୀହ ପରିବାରଙ୍କ ପାଇଁ ଲାଗୁ କରିଥିଲେ। କିନ୍ତୁ ଦୁଃଖର ବିଷୟ, ସେ ଗରିବ ନିରୀହ ପରିବାର ଆଜି ଭୂମିହୀନ ପରିବାର ଚାଉଳରୁ ବଞ୍ଚିତ ଅଛନ୍ତି। ତେଣୁ ଆମେ ପ୍ରଶାସନକୁ, ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏ ଗରିବ ପରିବାରକୁ ରାସନ ଯୋଗାଇ ଦେବା ପାଇଁ ଅନୁରୋଧ କରୁଛୁ। ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ପିପୁଲ୍ସ ଭଏସ୍।